ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କହିଥିଲୁ ହ୍ୟାଲୋ ସାଙ୍ଗମାନେ। କହ ମାମୁନି, ମୁଁ ଦେଇ ଦେଇ। ଏଇଟା ହଉଛି ଗୁଣ୍ଡୁଚି ମୂଷା। କହିଦେ, କହିଦେ ହାଏ ସାଙ୍ଗମାନେ। କମୁ ମାମୁନି ଥେଇ ଥେଇ। ବର୍ତ୍ତମାନ ଟିକେ ଗରମ ଗରମ ଚାହା ପିଇଦବା। ଚାହା ପୁରା ରେଡି। ମାମୁନି, ଚାହା ପିଇବୁ? ହଁ, କୋଉ ବାଟରେ ପିଇବୁ ଚାହା? ଦେଖିଆ ଖିଆ ବାଟି। ହଁ, ଚାହା ପିଇଦବୁ। ମାମୁନି ମା ଚାହା ପିଇ ଦଉଛି। କି ହସ! ମିନି ବି ହସି ଦଉଛି। ଏତେ ଚାହା ଭଲ ଭଲ ହେଇଛି। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ସାଙ୍ଗରେ ଖେଳିବୁ? କୋଉଠି ଖେଳିବୁ? ଏଇଠି।
ଦିନକୁ ଚା ଚାରି ପାଞ୍ଚ ଥର ବ୍ୟସ୍ତ କମ।
ଭଲ କହିଦେଲୁ ମିନି, ଭଲ। ହାମ କରି ସାରିଲୁନି? ଜିଭ ଦେଖେଇଦେଲୁ, ଜିଭ। ମାନେ ହ୍ୟାଲୋ।
ଭଲ ଝିଅଟା, ଭଲ।
କହିଦେଲୁ ନାଇଁ? କହିଦେ ହ୍ୟାଲୋ ସାଙ୍ଗମାନେ।
ହାଏ।
କହିଦେ।
ଏଇ ଦେଖ।
ସାଙ୍ଗମାନେ, କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ପାଗ ପୁରା ସୁନସାନ ଦେଖିପାରୁଥିବେ। ବହୁତ ବଢ଼ିଆ ମୌସୁମଟା ହେଇଛି। ତ 2 ଦିନ 3 ଦିନ ହେଲା ବର୍ଷା ହେବାରୁ ପାଗ ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ଏହେ ମିନି, କ'ଣ କରୁଛୁ? ଆଁ, ମିନିଟା ଏଇନା ପାଣିରେ ଖେଳୁଛି। ହଁ, ଏଇଟା ହେଲା ଆମର ନେପାଳୀ। ବର୍ଷା ଛାଡ଼ି ଯାଇଥିବାରୁ ସିଏ ବି ବାହାରେ ଟିକେ ରେଷ୍ଟ ନେଉଛି। ମିନି, କୁଆଡ଼େ ଆଇଲୁ? କୁଆଡ଼େ ଆଇଲୁ? କୁଆଡ଼େ ଯିବୁ? ଚପଲ ପିନ୍ଧି, ଚପଲ ପିନ୍ଧି ଆଗ, ଆଗ ଚପଲ ପିନ୍ଧି। ଏ ଗୋଡ଼ରା କେତେ ମଳି କଲୁଣି ଦେଖିଲୁ। ଛି ଛି, ଏଟା ଗଗଲିଟା ଖାଲି। ଛି, ଦେଖ ଗୋଡ଼, ଛି ଗଗଡ଼ା ଏକର ଗୋଡ଼। ହଁ, ଦାଢ଼ିଟା ସବୁ ପାଚିଗଲାନି, 30.5 ବର୍ଷ ହେଇଗଲା। ଦେଖିପାରୁଥିବେ। ଯିବା ଟିକେ ମାର୍କେଟକୁ, ହଳଦୀ ଫଳଦୀ ଧରନା ଆଇବା। ଗାଡ଼ିଟା ଆମର ଏଠି ଥୁଆ ହେଇଛି। ମାମୁନି ମା ଗାଡ଼ିଟାକୁ ଘୁରାଇ ଦେଇଥିଲା, ବର୍ତ୍ତମାନ ଗାଡ଼ିଟା ଖୋଲୁଛି। ବର୍ଷା ହେଉଥିଲା, ସେଇଥିପାଇଁ ଗାଡ଼ିଟା ଘୁରେଇ ଦିଆହେଇଛି, କାଳେ କାଦୁଅ ପାଣି ହେଇଯିବ।
ଆମେ କହୁଛୁ ଏପଟେ ଯିବା, ସେପଟେ ଯିବା।
ମାମୁନି, କୁଆଡ଼େ ଯାଇଥିଲୁ? ଇଟା ଭାଉଜ ଟିକେ ଯାଇଥିଲୁ? କ'ଣ ଖାଇ ଦେଇଛୁ ଗୋଟେ ତ? ଆଁ, କୁକୁୟା ଖାଇଛୁ? ଆଉ ଥରେ ଆଣି ପକା ଗୋଡ଼େଇନା। ଷ୍ଟାଣ୍ଡଟା ମାର ଆଗ, ହେଟା ନହେଲେ ଲାଗିବ। ତୁ ତ ଏଇଠି ବାହାରକେ ପାରୁନୁ, ଆଉ କ'ଣ କହୁଛୁ? ଗାଡ଼ିଟା ଚଲେଇ ଦଉଛେ। ତୁ ଫେଲ ହେଇଗଲୁ। କ'ଣ କହୁଛୁ? ବୁଲିଯିବୁ? ବାପା ଯାଉଛି ହଳଦୀ ପାଇଁ, ତୁ ବି ଯିବୁ ହଳଦୀ ପାଇଁ? ହଁ, ବିగ్ ବିଲିୟନ। ଏ ହଉଛି ଆଇଫୋନ ପାଗଳ।
ଏମିତି ସିଧା ଉଠିଲେ ସିନା ଉଠିବ।
କଡ଼ା ଉଠାଏ ନାଇଁ, ହାତ ଦିଟାକ ଦେଖ ପୁରା ଫୁଲ ଫୁଲ।
ହୁଁ।
ମେହେନ୍ଦି।
ତ ମୁଁ ବର୍ତ୍ତମାନ ଏଇଠୁ ହଳଦୀ ନେବି। ଏଇଠି ତାଙ୍କର ହଳଦୀ, ଧାନ, ଗହମ ସବୁ ପେଶା ହୁଏ। ତ ଏଇଠି ଭଲ ହଳଦୀ ମିଳେ, ସେଥିପାଇଁ ମୁଁ ଏଇଠିକି ଆସିଛି ହଳଦୀ ନେବା ପାଇଁ। ଦୋକାନରେ ବୋଧେ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ଦେଖି, ତାଙ୍କର ଏଇଠି ନମ୍ବର ଅଛି, ନମ୍ବରରେ ଫୋନ୍ କରିଦେଲି, ସେ ବର୍ତ୍ତମାନ ଆସିବେ। ତ ହଳଦୀ ଦେଲେ ନେଇକି ଯିବା ଆଉ ଘରକୁ। ଆଉ ସନ୍ଧ୍ୟା ବି ହେଇଗଲାଣି।
କେଜିରେ ତ?
ନାଇଁ, ଅଧ କିଲୋ ଦିଅ। ଅଧ କିଲୋ କେତେ? 60?
ହଁ।
ତ ବର୍ତ୍ତମାନ ଛକରୁ ଆସିଲି ହଳଦୀ ଧନା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ଏଇଗୁଟା ହଳଦୀ ତ ବହୁତ ବଢ଼ିଆ ବଢ଼ିଆ ହଳଦୀ, ସେ ପେସେଇକି ଦେଉଛନ୍ତି। କେଜି 120 ଟଙ୍କା, ମୁଁ ଅଧ କିଲୋ ଆଣିଲି, 60 ଟଙ୍କା ନେଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଏ ରହ ଟିକେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମାମୁନି, ପାପାଡ଼େ ଦେଲୁ, ପାପାଡ଼େ ପାପା। ଆଉ ଗୋଟେ, ଆଉ ଗୋଟେ।